ବିଜେଡିରେ କ'ଣ ଖାଲି ଗୋଟିଏ ପ୍ରମିଳା? 22 ବର୍ଷ କ୍ଷମତା ପରେ ହୋଇଛି କି ସମତୁଲ ଆଞ୍ଚଳିକ ବିକାଶ? ଦଳ ନା ଯୋଗ୍ୟତା, କାହାକୁ ବାଛିବେ ଭୋଟର? କାହିଁକି ଭୋଟ ବର୍ଜନ କରୁଛନ୍ତି ଗ୍ରାମାଞ୍ଚଳ ଲୋକେ? ସାବଧାନ ହୋଇଯାଆନ୍ତୁ ଭୋଟର। ପଞ୍ଚାୟତ ନିର୍ବାଚନ ପାଇଁ ମତଦାନ ପ୍ରକ୍ରିୟା ଆରମ୍ଭ ହୋଇସାରିଲାଣି। ଆହୁରି ୪ଟି ପର୍ଯ୍ୟାୟରେ ଭୋଟ୍ କରାଯିବ। କିନ୍ତୁ ଯେଉଁଭଳି ଭାବରେ ଏଥର ଗ୍ରାମାଞ୍ଚଳଗୁଡ଼ିକରେ ଭୋଟ୍ ପରିଚାଳନା କରାଯାଉଛି, ସେଥିରୁ ଏହା ଯେ ଅବାଧ, ନିରପେକ୍ଷ ଏବଂ ଭୟମୁକ୍ତ, ତାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ବିଜୁ ଜନତା ଦଳର ବରିଷ୍ଠ ନେତ୍ରୀ ପ୍ରମିଳା ମଲ୍ଲିକଙ୍କୁ 48 ଘଣ୍ଟା ପାଇଁ ପ୍ରଚାର ବାରଣ କରି ରାଜ୍ୟ ନିର୍ବାଚନ କମିଶନ କାର୍ଯ୍ୟ ସାରି ଦେଇଛନ୍ତି। ଏହାର ଅର୍ଥ ନୁହେଁ ଯେ ବିଜେଡିରେ ଏଭଳି ନେତା ଆଉ ନାହାନ୍ତି ବା ଭୋଟରମାନଙ୍କୁ ଧମକାଉନାହାନ୍ତି। ସରକାରୀ କର୍ମଚାରୀମାନଙ୍କୁ ମୁଖ୍ୟ ଶାସନ ସଚିବଙ୍କ ତାଗିଦ ସତ୍ତ୍ୱେ ଯେଭଳି ଭାବରେ ଶାସକ ଦଳ ସପକ୍ଷରେ ଏମାନେ ପ୍ରଚାରରେ ମାତିଛନ୍ତି, ତାହା ନିରପେକ୍ଷ ନିର୍ବାଚନର କଦାପି ସହାୟକ ହୋଇପାରିବ ନାହିଁ ବୋଲି ଲୋକେ କୁହାକୁହି ହେଉଛନ୍ତି। ପଞ୍ଚାୟତ ନିର୍ବାଚନର ପ୍ରଥମ ପର୍ଯ୍ୟାୟରେ କେଉଁଠି ଭୋଟ ବର୍ଜନ କରୁଛନ୍ତି ତ ଆଉ କେଉଁଠି ହିଂସାତ୍ମକ ଘଟଣା ସବୁ ଦେଖିବାକୁ ମିଳୁଛି। ତେଣୁ ବର୍ତ୍ତମାନ ଭୋଟରମାନଙ୍କ ଦାୟିତ୍ୱ ବଢ଼ିଯାଇଛି କହିଲେ ଭୁଲ ହେବ ନାହିଁ। ନିକଟରେ ସୁନ୍ଦରଗଡ଼ ଜିଲ୍ଲାର ଏକ ଗାଁରେ ସ୍ଥାନୀୟ ଲୋକମାନେ ସରପଞ୍ଚ ପ୍ରାର୍ଥୀମାନଙ୍କର ପରୀକ୍ଷା କରାଇଥିଲେ। ଭୋଟ ପୂର୍ବରୁ ଏହାକୁ ପ୍ରଥମ ଜନପରୀକ୍ଷା ବୋଲି ମଧ୍ୟ କୁହାଯାଇପାରିବ। ସରପଞ୍ଚ, ସମିତି ସଭ୍ୟ ଏବଂ ୱାର୍ଡ ମେମ୍ବର ଲାଗି ବିନା ଦଳୀୟ ସଂକେତରେ ନିର୍ବାଚନ ଅନୁଷ୍ଠିତ ହୋଇଥାଏ। ମାତ୍ର ଦଳଗୁଡ଼ିକ, ଖାସ କରି ବିଜେଡି, ଅଘୋଷିତ ଭାବରେ ଖୋଲାଖୋଲି ଏହି ପ୍ରାର୍ଥୀମାନଙ୍କ ସପକ୍ଷରେ ପ୍ରଚାର କରୁଛି। ଏହା ଉଭୟ ଆଚରଣ ବିଧି ଏବଂ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର ମୂଳ ସିଦ୍ଧାନ୍ତକୁ ଖୋଲାଖୋଲି ଉଲ୍ଲଂଘନ କରୁଛି। ନିୟମ ଦୃଷ୍ଟିରୁ କେବଳ ଜିଲ୍ଲା ପରିଷଦ ନିର୍ବାଚନ ଦଳୀୟ ଚିହ୍ନ ଭିତ୍ତିରେ ହେବା କଥା। ଏବେ କିନ୍ତୁ ଆଶ୍ଚର୍ଯ୍ୟଜନକ କଥା ସବୁ ଦେଖିବାକୁ ମିଳୁଛି। କେବଳ ଭୋଟ ଖଣ୍ଡିଏ ପାଇବା ପାଇଁ ପ୍ରାର୍ଥୀ ଅସମ୍ଭବ ଜିନିଷ ସବୁ ପ୍ରତିଶ୍ରୁତି ଦେଉଛନ୍ତି। ସେହି କାରଣରୁ ଭୋଟରମାନଙ୍କ ନୈତିକ ଦାୟିତ୍ୱ ବଢ଼ିଯାଇଛି। ଅର୍ଥବଳ, ବାହୁବଳ ବା ଅନ୍ୟ କୌଣସି ପ୍ରଲୋଭନରେ ବଶବର୍ତ୍ତୀ ନ ହୋଇ ଲୋକେ ଭୋଟ ଦେବାର ଆବଶ୍ୟକତା ରହିଛି। ଏକ ନିର୍ଦ୍ଦିଷ୍ଟ ଆଞ୍ଚଳିକ ଦଳ 22 ବର୍ଷ ହେଲା ନିରବଚ୍ଛିନ୍ନ ଭାବରେ କ୍ଷମତା ଭୋଗ କରୁଥିଲେ ସୁଦ୍ଧା ସାରା ରାଜ୍ୟରେ ସମତୁଲ ଆଞ୍ଚଳିକ ବିକାଶ ହୋଇପାରିନାହିଁ। ତେଣୁ ଏଥର ଭୋଟର ଭୋଟ ଦେବା ବେଳେ ଦଳୀୟ ଭାବନା ନୁହେଁ, ବରଂ ଯୋଗ୍ୟ ଏବଂ ବିକାଶ ପାଇଁ ସମର୍ପିତ ପ୍ରାର୍ଥୀଙ୍କୁ ବାଛିବାର ଆବଶ୍ୟକତା ରହିଛି। ଲୋକମାନେ ଆଞ୍ଚଳିକ ବିକାଶରେ ନିଜର ଅଧିକାର ସାବ୍ୟସ୍ତ ନ କଲେ ପୁଣି ଥରେ ଗଦାଗଦା ପ୍ରମିଳା ସୃଷ୍ଟି ହେବାର ସମ୍ଭାବନାକୁ ଅସ୍ୱୀକାର କରାଯାଇପାରିବ ନାହିଁ। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।